ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଦୃଶ୍ୟ ନେଇ ଆସୁଛି, ଯାହା ଆପଣଙ୍କ ହୃଦୟକୁ ବିଚଳିତ କରିଦେଇପାରେ। ଆପଣ ଯଦି ପ୍ରକୃତରେ ଜଣେ ସଚ୍ଚା ହିନ୍ଦୁ ହେଇଥିବେ, ତାହେଲେ ଘଟଣାର ମର୍ମ ଠିକ୍ ବୁଝିପାରିବେ ଏବଂ ହୃଦୟକୁ ନେବେ। ଦେଖନ୍ତୁ, ସେ ମଣିଷ ନୁହେଁ, କିନ୍ତୁ ମଣିଷଠାରୁ ବି କିଛି ଅଧିକ। ମୁଁ କହିବାକୁ ଚାହୁଁଛି ଗୃହପାଳିତ ପଶୁ କଥା, ଯାହାକୁ ଆମେ ଗୋମାତା କହୁଛେ। କେତେ ଆଶା, କେତେ ଶ୍ରଦ୍ଧା, କେତେ ବିବେକର ସହିତ ତାକୁ ଆମେ ଘରର ଜଣେ ସଦସ୍ୟ ଭାବେ ଆମେ ମାନି ନେଇଥାଉ। ଯେତେବେଳେ ତା'ର ଦେହ ଖରାପ ହୁଏ, ଯେତେବେଳେ ତା'ର କିଛି ଅସୁବିଧା ହୁଏ, ଆମକୁ କେତେ କଷ୍ଟ ହୁଏ। ଆଉ ସବୁଠୁ ବେଶୀ କଷ୍ଟ ହୁଏ ଯେତେବେଳେ ତାକୁ ପାଳି ପୋଷି ବଡ଼ କରିଥିବା ଲୋକଟି, ତା'ର ଗୁହାଳ ପୋଷୁଥିବା ଲୋକଟି, ତାକୁ ସକାଳ ସଞ୍ଜରେ ତୋରାଣି ଦେଉଥିବା, ପାଳ ପକାଉଥିବା ଲୋକଟି ଯେତେବେଳେ ସେଥିରୁ ବଞ୍ଚିତ ହୁଏ, ନିହାତି ଭାବେ ଅନେକ କଷ୍ଟ, ମନରେ ଦୁଃଖ।
ପିଠି କରିକିରି ଆଇଲୁ, ମୁହଁ କରିକିରି ଗଲୁ। ମୋର ଦୁଆରେ ଠିଆ ହେଇ ମା ବୋଲି ଡାକିଥିଲୁ। ମୋରି କାଳିଆରେ ମୋରି ପଥରେ ଉଠିକି ମା। ମୁଁ ତ କହିବି ପିଲାଙ୍କୁ ପଇସା ଦବୁ କାଳିଆ, ଆମ ପିଲା ଖାଇକି ବଡ଼ ହେଲେ ଗଛ ପତ୍ର ଆଣିବେ। ମୋରି କାଳିଆରେ ମୋରି, ଜନ୍ମ ପିଲାଦିନୁ ମରି ଯାଇ ମୋରି କାଳିଆ ମୋର। ମୁଁ ତ ବାପା ଚଟିରେ ଝଗଡ଼ା କରିବି, ମୋର କାଳିଆର ଦାୟିତ୍ୱ ନଉନ।
ଏ ଚିତ୍ର ହେଉଛି ତିନୋଟି ଗୋମାତାର ଚିତ୍ର, ଯେଉଁମାନେ କି ବିଦ୍ୟୁତ ଆଘାତରେ ଏ ନିକଟରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ କାହାକୁ ବା ଏଠି ଦୋଷ ଦେବା? ଯେତେବେଳେ ପ୍ରବଳ ବର୍ଷା ହେଇଛି, ବର୍ଷା ପବନ ସାଙ୍ଗକୁ ବିଦ୍ୟୁତ ଖୁଣ୍ଟ ନଇଁ ପଡ଼ିଛି ଏବଂ ତାର ଝୁଲି ଯାଇଛି। ଆଉ ଯେତେବେଳେ ଏମାନେ ଚରିବା ପାଇଁ ଆସିଛନ୍ତି, ସେମାନେ ବିଦ୍ୟୁତ ସଂସ୍ପର୍ଶରେ ଆସିକି ମୃତ୍ୟୁବରଣ କରିଛନ୍ତି। ଏଥିରୁ ମଧ୍ୟ କିଛି ଗାଈ ଗର୍ଭବତୀ ଥିବା ଜଣାପଡ଼ୁଛି। ଦେଖନ୍ତୁ, ତାଙ୍କ ମାଲିକ କେତେ ଆଶା ରଖିଥିବ କ୍ଷୀର ଟୋପେ ପାଇଁ, ବାଛୁରୀ ଟିକେ ଦେଖିବା ପାଇଁ। ସବୁଠାରୁ ତ ବେଶୀ ଦୁଃଖ ଲାଗୁଥିବ ତାର ମାଲିକାଣୀକି, ଯିଏ ତାକୁ ସକାଳ ସନ୍ଧ୍ୟାରେ ତାର ସେବାରେ ଲାଗିଥିଲା। ତେବେ ଏ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି, ଦୁର୍ଘଟଣା ତ ଘଟିବ, କିନ୍ତୁ ଆମେ ଯଦି ସଜାଗ ରହିବା, ସଚେତନ ରହିବା, ହୁଏତ ଏହାକୁ ଆମେ ଅନେକ ମାତ୍ରାରେ ଏଡ଼ାଇ ଦେଇପାରିବା। ତେବେ ଯାହା ଘଟିଛି ଆଉ ଆଗକୁ ନ ଘଟୁ, ଏ ଆଶା ରଖିବା। ଜୟ ଜଗନ୍ନାଥ।